ମହାମାରୀ କରୋନା ପାଇଁ ସାରା ଭାରତରେ ଲକଡାଉନ ଚାଲିଥିବା ବେଳେ ଗତକାଲିଠାରୁ ଓଡ଼ିଶା ସରକାର ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରିଦେଇଛନ୍ତି। ରାୟଗଡ଼ା ଜିଲ୍ଲା କାଶିପୁର ବ୍ଲକ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବା ଯୋଗୁଁ ଲୋକମାନଙ୍କୁ ମାସ୍କ ଉପଯୁକ୍ତ ପରିମାଣରେ ମିଳୁନଥିବାରୁ ଲୋକେ ମାସ୍କ ପିନ୍ଧିବାରୁ ବଞ୍ଚିତ ହେଉଥିବା ଦେଖାଦେଇଛି। ହେଲେ ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି ସରକାରୀ ଉଚ୍ଚ ବିଦ୍ୟାଳୟ ଟିକିରିଠାରେ ଥିବା ସଙ୍ଗରୋଧ ଗୃହରେ ରହିଥିବା 17 ଜଣ ଲୋକଙ୍କୁ ସାବୁନ ଓ ମାସ୍କ ବଣ୍ଟନ କରିବା ସହ ସେମାନଙ୍କ ସୁବିଧା ଅସୁବିଧା ସମ୍ପର୍କରେ ଆଲୋଚନା କରିଥିଲେ। ପରେ ଟିକିରି ମୁଖ୍ୟ ବଜାରରେ ମଧ୍ୟ ଲୋକମାନଙ୍କୁ ମାସ୍କ ଓ ସାବୁନ ବଣ୍ଟନ କରିଥିଲେ ଏବଂ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 3 ମାସର ଦରମା ରାୟଗଡ଼ା ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଟିକିରି ବଣିକ ସଂଘର ସଭାପତି ମନୋଜ ବେହେରା, ସମାଜସେବୀ ବିଦ୍ୟା ଦୁରିଆ, ସମୀର ମହାନ୍ତି, ରାଜୁ କୁଲଦୀପ ଓ ସାମ୍ବାଦିକ ଡମ୍ବରୁଧର ବେହେରା, ରତ୍ନାକର ନାୟକ, ମହେନ୍ଦ୍ର ସ୍ୱାଇଁ ପ୍ରମୁଖ ସହଯୋଗ କରିଥିଲେ। କାଶୀପୁର ବ୍ଲକ ଟିକିରିରୁ ହୃଷିକେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
SafeMusicList.com, royalty-free music for marketing and
ମହାମାରୀ କରୋନା ପାଇଁ ଦୋକାନ ବଜାର, ବାର ଭାଟି ଓ ମଦ ଦୋକାନ ସବୁ ଲକଡାଉନ ଯୋଗୁଁ ବନ୍ଦ ରହିଥିବା ବେଳେ ରାୟଗଡ଼ା ଜିଲ୍ଲାର ଗୁଡାରି ଅଞ୍ଚଳରେ ଜୋରସୋରରେ ଚାଲିଛି ବେଆଇନ ଭାବେ ଗାଁ ଗାଁରେ ଚୋରା ମଦ କାରବାର। ଗତକାଲି ଗୁଡାରି ଅବକାରୀ ବିଭାଗର ଓଆଇସି ନୀଳମାଧବ ଚୌଧୁରୀଙ୍କ ନେତୃତ୍ୱରେ ଗୁଡାରି ଓ ପଦ୍ମପୁର ଅଞ୍ଚଳର ଇନ୍ଦୁପୁର ଗ୍ରାମ ପଞ୍ଚାୟତର ସୁନାପାଲି ଗ୍ରାମରେ ଚଢ଼ାଉ କରାଯାଇ ପ୍ରାୟ 35 ଲିଟର ଦେଶୀ ମଦ ଜବତ କରାଯାଇଥିବା ବେଳେ ପ୍ରଚୁର ମାତ୍ରାରେ ମହୁଲ ପଚ ମଦ ନଷ୍ଟ କରାଯାଇଥିବା ନେଇ ଅବକାରୀ ବିଭାଗ ଓଆଇସି ନୀଳମାଧବ ଚୌଧୁରୀ ସୂଚନା ଦେଇଛନ୍ତି। ସିନାପାଲି ଗ୍ରାମର ଭିନ୍ନ ଭିନ୍ନ ସ୍ଥାନରେ ଚଢ଼ାଉ କରି ମହୁଲ ପଚ ନଷ୍ଟ କରାଯାଇଛି। କୌଶଳ କ୍ରମେ ମଦ ରନ୍ଧାଳି ଦୌଡ଼ି ପଳାଇବାରେ ସକ୍ଷମ ହୋଇଥିଲେ। ଚଢ଼ାଉ ବେଳେ ଚନ୍ଦନ ପାଣି ଓ ସନ୍ଦୀପ ପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। Bureau report, News 2 Odia.
SafeMusicList.